ଗୁମ୍ଫାର ରାକ୍ଷସ। ଗୋଟିଏ ଛୋଟିଆ ସୁଖୀ ଗାଁ ଥିଲା, ଯାହାର ନାଁ ଥିଲା ହୁସିଆରପୁର। ସେଠାକାର ଲୋକେ ବହୁତ ଭଲ ଥିଲେ। ସେମାନେ ସମସ୍ତେ ମିଳିମିଶି ରହୁଥିଲେ, ପରସ୍ପରଙ୍କୁ ସବୁ କାମରେ ସାହାଯ୍ୟ ବି କରୁଥିଲେ। ଦିନେ ଗାଁର ସରପଞ୍ଚ ସବୁ ଗ୍ରାମବାସୀଙ୍କୁ ପଞ୍ଚାୟତକୁ ଡାକିଥିଲେ ଆଉ କହିଲେ,
ମୁଁ ତମ ସମସ୍ତଙ୍କୁ ଏଇଥିପାଇଁ ଡାକିଛି ଯେ ତମେ ସମସ୍ତେ ବହୁତ ହସ ଖୁସିରେ ରହୁଛ, ଆଉ ଏସବୁ ଦେଖି ମୁଁ ବହୁତ ଖୁସି। ଆଉ ଏଇ ଖୁସି ପାଇଁ ସମସ୍ତେ ମିଳିମିଶି ଗୋଟେ ଆୟୋଜନ କରିବା। ଏଇଥିପାଇଁ ଗାଁରେ ଗୋଟେ ଛୋଟିଆ ଫଙ୍କସନ ରଖିଛି, ତୁମେ ସମସ୍ତେ ସେଠିକି ଆସିବ।
ଗାଁ ଲୋକେ ବହୁତ ଖୁସି ହେଇଗଲେ ଆଉ ଫଙ୍କସନର ପ୍ରସ୍ତୁତିରେ ଲାଗିପଡ଼ିଲେ। ପରଦିନ ଗ୍ରାମବାସୀ ସେଇ ଫଙ୍କସନରେ ଏକାଠି ହେଲେ, ନାଚ ଗୀତ ବି କଲେ, ଭଲ ଭଲ ବ୍ୟଞ୍ଜନ ବି ଖାଇଲେ। ଯେବେ ଫଙ୍କସନ ଶେଷ ହେଲା, ସେତେବେଳେ ସମସ୍ତେ ନିଜ ନିଜ ଘରକୁ ଫେରିବାକୁ ଲାଗିଲେ। ସେତେବେଳେ ଅଚାନକ ଗୋଟେ ଭୟାନକ ଶବ୍ଦ ଆସିଲା। ଗାଁ ଲୋକେ ସେତେବେଳେ ଡରିକି ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲେ। ସେତିକି ବେଳେ ସେଠାକୁ ଗୋଟେ ଭୟାନକ ରାକ୍ଷସ ଆସିଲା। ସମସ୍ତେ ତାକୁ ଦେଖି ଚିତ୍କାର କରିବାରେ ଲାଗିଲେ। ରାକ୍ଷସ କହିଲା,
ଚିତ୍କାର କରନି, ନହେଲେ ମୁଁ ତମ ସମସ୍ତଙ୍କୁ ଗିଳିଯିବି।
ଗାଁ ଲୋକେ କହିଲେ,
ରାକ୍ଷସ ମହୋଦୟ, ଆପଣ କ'ଣ ଚାହୁଁଛନ୍ତି?
ରାକ୍ଷସ କହିଲା,
ମୁଁ ପାଖ ଗାଁରୁ ଆସିଛି। ମୁଁ ଏବେ ଏଇଠି ରହିବି। ଜଙ୍ଗଲରେ ଯୋଉ ଗୁମ୍ଫା ଅଛି ତାରି ଭିତରେ। ମୋର ଖାଦ୍ୟ ପାଇଁ ଗୋଟିଏ ପଶୁ ଦରକାର। କେବେ ଛେଳି ତ କେବେ ମହିଷୀ। ଯଦି ମତେ ଏସବୁ ଖାଇବାକୁ ନ ମିଳେ, ତେବେ ମୁଁ ସମସ୍ତଙ୍କୁ ଜଣ ଜଣ କରି ଖାଇଯିବି।
ଗ୍ରାମବାସୀ ଡରିଗଲେ। ସେମାନେ ନିଜ ନିଜ ଘରୁ ପଶୁମାନଙ୍କୁ ଆଣି ରାକ୍ଷସକୁ ଖାଇବାକୁ ଦେଲେ। କେବେ କେହି ନିଜ ଘରୁ ପଶୁ ଆଣୁଥିଲେ ତ କେବେ କେହି। କେତେ ଦିନ ଯାଇ ଏମିତି ହିଁ ଚାଲିଥିଲା। ଗାଁର ସରପଞ୍ଚ ଗାଁବାଲାଙ୍କୁ କହିଲା,
ଯଦି ଏମିତି ଚାଲିଥିବ ତେବେ ଆମ ସବୁ ପଶୁମାନଙ୍କୁ ରାକ୍ଷସ ଖାଇଯିବ, ଆଉ ଆମ ପାଖରେ କିଛି ରହିବନି। ତାପରେ ସେ ଆମମାନଙ୍କୁ ଖାଇଯିବ। ଆମକୁ କିଛି ନା କିଛି ଏମିତି ଭାବିବାକୁ ପଡ଼ିବ ଯାହାଦ୍ୱାରା ଏ ରାକ୍ଷସ ଗାଁ ଛାଡ଼ି ଚାଲିଯିବ।
ଗାଁ ଲୋକେ କହିଲେ,
ସରପଞ୍ଚ ବାବୁ, ଆପଣ ପୁରା ଠିକ କହୁଛନ୍ତି।
ସେଇଠୁ ତାଙ୍କ ଭିତରୁ ଜଣେ ଲୋକ କହିଲା,
ମୁଁ ଜଣେ ଏମିତି ଲୋକକୁ ଜାଣିଛି ଯିଏ ରାକ୍ଷସକୁ ଆମ ଗାଁରୁ ତଡ଼ିବା ପାଇଁ ସାହାଯ୍ୟ କରିବ।
ସରପଞ୍ଚ କହିଲେ,
ଠିକ ଅଛି, ତମେ ସେଇ ଲୋକକୁ ଗାଁକୁ ଡାକି ଆଣ।
ଗାଁ ଲୋକେ ସେ ଲୋକକୁ ନିଜ ଘରକୁ ଡାକି ଆଣିଲେ। ସେ ଲୋକ ରାକ୍ଷସକୁ ଡରେଇବା ପାଇଁ ମାଇକ୍ ଦ୍ୱାରା ଭୟାନକ ଶବ୍ଦ ବାହାର କରି ତାକୁ କହିଲା,
ରାକ୍ଷସ, ତୁ ଏଇଠୁ ପଳେଇ ଯା। ମୁଁ ତୋଠୁ ବି ବଡ଼ ରାକ୍ଷସ। ଗାଁର ଲୋକମାନଙ୍କର ସବୁ ପଶୁ ପକ୍ଷୀ ମୋର ଖାଦ୍ୟ। ଯଦି ତୁ ଏଇଠୁ ନ ଗଲୁ, ମୁଁ ତୋତେ ବି ଖାଇଯିବି।
ରାକ୍ଷସ କହିଲା,
ଯଦି ତୁ ଏତେ ବଡ଼ ରାକ୍ଷସ, ମୋ ସାମ୍ନାକୁ ଆସିକି ଦେଖା। ମୁଁ ଏଇ ବାହାରକୁ ଆସୁଛି।
ଏତିକି କହି ରାକ୍ଷସ ବାହାରିକି ଆସିଲା। ରାକ୍ଷସ ଦେଖିଲା ଯେ ସେଠାରେ ଜଣେ ସାଧାରଣ ମଣିଷ ଛିଡ଼ା ହେଇଛି। ରାକ୍ଷସ ଏହା ଦେଖି ଜୋରେ ହସି ଉଠିଲା ଆଉ କହିଲା,
ତୁ ମତେ ଖାଇବୁ? ଆରେ, ମୁଁ ତତେ ଚଟକିନା ଗିଳିଦେବି।
ଏଇଆ କହି ରାକ୍ଷସ ତା ଆଡ଼କୁ ଆସିବାକୁ ଲାଗିଲା। ଗାଁ ଲୋକେ କହିଲେ,
ନାଇଁ ନାଇଁ, ୟାକୁ ଛାଡ଼ି ଦିଅନ୍ତୁ। ୟାର କୌଣସି ଭୁଲ ନାହିଁ। ୟାକୁ କ୍ଷମା କରିଦିଅନ୍ତୁ। ଏବେ ଆମେ ଆପଣଙ୍କ ପାଇଁ ଭଲ ଭଲ ପ୍ରାଣୀମାନେ ଯୋଗାଡ଼ କରି ଆଣୁଛୁ।
ରାକ୍ଷସ ମାନିଗଲା ଆଉ କହିଲା,
ଠିକ ଅଛି, ଯାଅ, ଯାଇକି ମୋ ପାଇଁ ଖାଦ୍ୟର ବ୍ୟବସ୍ଥା କର।
ଗାଁ ଲୋକେ ତା ପାଇଁ ଜଲ୍ଦି ଯାଇ ପଶୁ ନେଇ ଆସିଲେ ଆଉ ତାକୁ ଦେଇଦେଲେ। ଗାଁ ଲୋକେ ବହୁତ ଚିନ୍ତାରେ ପଡ଼ିଲେ।
ଏବେ ଆମେ କ'ଣ କରିବା? ଏ ତ ଏଠୁ ଯିବାର ନାଁ ଧରୁନାହିଁ। ଲାଗୁଛି ଇଏ ଆମ ସମସ୍ତଙ୍କୁ ବହୁତ ଶୀଘ୍ର ଭୋଜନ କରିଯିବ।
ସେତେବେଳେ ସହରର ଗୋଟେ ଯୁବକ ଗାଁକୁ ବୁଲିବାକୁ ଆସିଥିଲା। ସେ ଗାଁ ଲୋକମାନଙ୍କୁ ଚିନ୍ତାରେ ଦେଖି କହିଲା,
ଏଇ, କ'ଣ ହେଲା? ତମେ ସମସ୍ତେ ବହୁତ ଚିନ୍ତିତ ଲାଗୁଛ।
ଗାଁ ଲୋକେ କହିଲେ,
ତୁମେ ଏଇଠୁ ଚାଲିଯାଅ, ନହେଲେ ତମେ ବି ମରିଯିବ। ଏଠି ରାକ୍ଷସର ଆତଙ୍କ ଖେଳି ଯାଇଛି।
ସେ ଆମର ସବୁ ପଶୁ ପକ୍ଷୀ ଖାଇସାରିଲାଣି। ଏବେ ତାକୁ ଦେବା ପାଇଁ ଆମ ପାଖରେ କୌଣସି ପଶୁ ପକ୍ଷୀ ବଞ୍ଚି ନାହାନ୍ତି। ଏବେ ସେ ଆମ ସମସ୍ତଙ୍କୁ ଖାଇଯିବ। ତମେ ଯଦି ଏଇଠି ରହିବ, ସେ ତମକୁ ବି ଖାଇଯିବ।
ସେ ଯୁବକ ଜଣକ ବହୁତ ଚାଲାକ ଥିଲା। ଗାଁ ଲୋକଙ୍କୁ କହିଲା,
ମୁଁ କୁଆଡ଼େ ଯିବିନି, ଏଇଠି ରହିବି। ମୁଁ ଏଠାରେ କିଛି ଦିନ ରହିବା ପାଇଁ ଆସିଛି। ମୁଁ ଏମିତି ଫେରି ଯାଇ ପାରିବିନି। ଯଦି ଆପଣମାନେ ମୋତେ ସାଥୀ ଦେବେ ତ ମୁଁ ସେ ରାକ୍ଷସକୁ ଗାଁରୁ ସବୁଦିନ ପାଇଁ ତଡ଼ିଦେବି।
ଗାଁ ଲୋକେ କହିଲେ,
ହେଲେ ଏମିତି କେମିତି ହେଇପାରିବ? ଆମେମାନେ ବହୁତ ଚେଷ୍ଟା କରିଛୁ, ହେଲେ ସେ ରାକ୍ଷସ ସବୁବେଳେ ଜିତିଲା ଆଉ ଆମେ ହାରିଗଲୁ।
ସେ ଯୁବକ କହିଲା,
ଆପଣମାନେ ଚିନ୍ତା କରନ୍ତୁନି, ଖାଲି ମୋତେ କିଛି ଜିନିଷ ଦରକାର ପଡ଼ିବ, ଯାହାର ବନ୍ଦୋବସ୍ତ ଆପଣମାନେ କରିଦିଅନ୍ତୁ।
ଗାଁ ଲୋକେ କହିଲେ,
ଠିକ ଅଛି, ଆଉ ଥରେ ଚେଷ୍ଟା କରିନେବା। କୁହନ୍ତୁ ଆପଣଙ୍କୁ କ'ଣ କ'ଣ ଦରକାର?
ଯୁବକଟି କହିଲା,
ଗୋଟେ କୋଦାଳର ଖଣ୍ଡ ଦରକାର, ଗୋଟେ କଳା ରସି କଳା ରଙ୍ଗରେ ବୋଡ଼ା ହେଇଥିବା ଦରକାର, ଆଉ ଗୋଟେ ଧଳା ବହୁତ ସାରା ପେଣ୍ଟ ଦରକାର।
ଗାଁ ଲୋକେ କହିଲେ,
ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଣିକି ଆମେ ଦଉଛୁ।
ଗାଁ ଲୋକ ସେସବୁ ଜିନିଷ ଆଣି ସେ ଯୁବକଟିକୁ ଦେଇଦେଲେ। ସେ ଯୁବକ ଗାଁ ଲୋକଙ୍କୁ କହିଲା,
ଏଠି ଯଦି ଅନ୍ୟ କୌଣସି ଗୁମ୍ଫା ଅଛି ତାହେଲେ ମୋତେ ସେଇଠି ନେଇ ଚାଲ।
ଗାଁ ଲୋକ କହିଲେ,
ରାକ୍ଷସ ଯୋଉ ଗୁମ୍ଫାରେ ରହୁଛି ତା ପାଖରେ ଗୋଟେ ଗୁମ୍ଫା ଅଛି।
ଯୁବକ କହିଲା,
ଠିକ ଅଛି, ମୋତେ ସେ ଗୁମ୍ଫାକୁ ନେଇ ଚାଲ ଆଉ ଏସବୁ ଜିନିଷ ସେଇଠି ପହଞ୍ଚେଇ ଦିଅ।
ଗାଁ ଲୋକେ ସେ ଯୁବକକୁ ସେଇ ଗୁମ୍ଫା ପର୍ଯ୍ୟନ୍ତ ନେଇଗଲେ ଆଉ ସବୁ ଜିନିଷ ବି ସେଇଠି ରଖିଦେଲେ। ଯୁବକଟି କହିଲା,
ଆପଣମାନେ ଯାଇ ସେ ରାକ୍ଷସକୁ କହିବେ ଯେ ଗୋଟେ ବହୁତ ବଡ଼ ରାକ୍ଷସ ଗାଁକୁ ଆସିଛି ଆଉ ସେ ତୁମକୁ ତା ଗୁମ୍ଫାକୁ ଆସିବାକୁ କହିଛି, ଆଉ ଏଇଟା ବି କହିବ ଯେ ତା ଛଡ଼ା ଆଉ କେହି ରାକ୍ଷସ ଏଠି ରହିପାରିବେନି।
ଗାଁ ଲୋକେ କହିଲେ,
ଠିକ ଅଛି।
ଏତିକି କହି ସବୁ ଗାଁ ଲୋକ ରାକ୍ଷସ ପାଖକୁ ଗଲେ ଆଉ ଏଇ ସବୁ କଥା ରାକ୍ଷସକୁ କହିଲେ। ରାକ୍ଷସ ଭାବିଲା,
ଏମିତି କିଏ ହେଇଥିବ ଯିଏ ମୋ ପରି ବଳବାନ ରାକ୍ଷସର ମୁକାବିଲା କରିବ?
ସିଏ ଗାଁ ଲୋକଙ୍କୁ କହିଲା,
ଠିକ ଅଛି, ମତେ ସେ ରାକ୍ଷସ ପାଖକୁ ନେଇ ଚାଲ।
ଗାଁ ଲୋକେ ତାକୁ ଗୁମ୍ଫା ପାଖକୁ ନେଇଗଲେ। ସେଇଠି ସେ ଯୁବକ ଥିଲା। ରାକ୍ଷସ ଗୁମ୍ଫା ପାଖକୁ ଯାଇ କହିଲା,
କିଏ ରେ ତୁ? ଗୁମ୍ଫାରୁ ବାହାରକୁ ଆ।
ଭିତରୁ ଜୋରେ ଗର୍ଜନ କରୁଥିବାର ଶବ୍ଦ ଶୁଭିଲା। ସେ ଯୁବକଟି କହିଲା,
ଏବେ ହଉଛି ମୋ ଆରାମର ସମୟ। ମୋର ଆରାମରେ ଜମା ଡିଷ୍ଟର୍ବ କରନି, ନହେଲେ ମୁଁ ତତେ ମାରିଦେବି।
ରାକ୍ଷସ ସେ ଯୁବକକୁ କହିଲା,
ଆଚ୍ଛା, ତାହେଲେ ତୁ ଏ କଥା କହ ଯେ ତୁ କେତେ ବଡ଼ ରାକ୍ଷସ।
ଯୁବକଟି କହିଲା,
ମତେ ବେଶୀ ପ୍ରଶ୍ନ ପଚାରନି, ନହେଲେ ମୁଁ କ୍ରୋଧିତ ହେଇଯିବି।
ରାକ୍ଷସ ଯୁବକକୁ କହିଲା,
ତୋ ନଖର ଖଣ୍ଡ ମତେ ପ୍ରଥମେ ଦେଖା, ତେବେ ମୁଁ ମାନିବି ଯେ ତୁ ମୋ ଠାରୁ ବଡ଼ ରାକ୍ଷସ।
ଯୁବକଟି ଭିତରୁ ସେ କୋଦାଳର ଖଣ୍ଡଟିକୁ ଫିଙ୍ଗିଦେଲା। ରାକ୍ଷସ ମନେ ମନେ ଭାବିଲା,
ଓ, ଇଏ ତ ସତରେ ବହୁତ ବଡ଼ ରାକ୍ଷସ ଲାଗୁଛି।
ରାକ୍ଷସ ପୁଣି କହିଲା,
ଆଚ୍ଛା, ତେବେ ତୁ ତୋ ମୁଣ୍ଡର ଚୁଟି ମତେ ଦେଖା।
ଯୁବକଟି ଭିତରୁ ରସିରୁ ଖଣ୍ଡେ ବାହାରକୁ ଫିଙ୍ଗିଦିଏ। ରାକ୍ଷସ ବହୁତ ଡରିଗଲା। ରାକ୍ଷସ କହିଲା,
ଯଦି ତୁ ସତରେ ଏତେ ବଡ଼ ରାକ୍ଷସ, ତେବେ ତୁ ମତେ ନିଜ ଛେପ ଦେଖା।
ସେ ଯୁବକ ଭିତରୁ ଧଳା ପେଣ୍ଟ ଫିଙ୍ଗିଦେଲା ଆଉ କହିଲା,
ୟା ପରେ ଯଦି ତୁ ବେଶୀ ପ୍ରଶ୍ନ କରିବୁ ତାହେଲେ ମୁଁ ତତେ ମାରିଦେବି।
ରାକ୍ଷସ ବହୁତ ଡରିଗଲା ଆଉ କହିଲା,
ଠିକ ଅଛି, ତମେ ଏଠି ରହିପାର। ଏମିତିରେ ବି ମୁଁ ଏ ଗାଁରୁ ଯିବାର ଥିଲା।
ଏତିକି କହି ରାକ୍ଷସ ସେଠାରୁ ଜଲ୍ଦି ଜଲ୍ଦି ପଳେଇଗଲା ଆଉ ପଛକୁ ବୁଲି କେବେ ବି ଦେଖିଲାନି। ସବୁ ଗାଁ ଲୋକେ ବହୁତ ଖୁସି ହେଇଗଲେ ଆଉ ସେ ଯୁବକକୁ ଧନ୍ୟବାଦ ଜଣେଇଲେ। ଆଉ ପୁଣି ସମସ୍ତେ ପୂର୍ବ ପରି ମିଳିମିଶି ମନ ଖୁସିରେ ରହିବାକୁ ଲାଗିଲେ। ତାହେଲେ ସାଙ୍ଗମାନେ, ଆହୁରି କାହାଣୀ ଦେଖିବାକୁ ଚାହିଁଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ କାହାଣୀ ଦେଖିପାରିବେ। ଦେଖା ହବା ନେକ୍ସଟ କାହାଣୀରେ। Bye bye.